ଛେଣ୍ଡିପଦା ବ୍ଲକ +2 ବିଜ୍ଞାନ ଟପ୍ପର ହେଲେ ଡବ୍ଲୁ ସାହୁ। ପ୍ରକାଶ ପାଇଛି ଚଳିତ ବର୍ଷ +2 ବିଜ୍ଞାନ ରେଜଲ୍ଟ। ଛେଣ୍ଡିପଦା ବ୍ଲକରେ 95% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଚଳିତ ବର୍ଷ ଛେଣ୍ଡିପଦା ବ୍ଲକର +2 ବିଜ୍ଞାନ ଟପ୍ପର ହୋଇଛନ୍ତି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁଶକିଳା ପଞ୍ଚାୟତର ଦୁବନାଳି ଗ୍ରାମର ହୃଦାନନ୍ଦ ସାହୁଙ୍କ ପୁଅ ଡବ୍ଲୁ ସାହୁ। ସେ ଗାନ୍ଧୀ ମହାବିଦ୍ୟାଳୟ ଭୁବନେଶ୍ୱରରେ ଅଧ୍ୟୟନ କରୁଥିଲା ବେଳେ ଚଳିତ ବର୍ଷ ଡବ୍ଲୁ ସାହୁ 600 ନମ୍ବରରୁ 550 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲା ବେଳେ ବାପା ମା, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଆଶୀର୍ବାଦ ଯୋଗୁଁ ସେ ଏହି ସଫଳତା ପାଇଥିବା କହିଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଡବ୍ଲୁ ସାହୁ।
ଟେନ୍ଥ କେଉଁ ସ୍କୁଲରେ ପଢ଼ୁଥିଲ?
ଟେନ୍ଥ ମୁଁ ପଞ୍ଚାୟତ ନୋଡାଲ ସ୍କୁଲ ବାଲିପଟାରେ ପଢ଼ୁଥିଲି।
+2?
+2 ଗାନ୍ଧୀ କଲେଜରେ ପଢ଼ୁଥିଲି।
କେତେ ମାର୍କ ରହିଲା ଏ ବର୍ଷ?
ଏ ବର୍ଷ ମୋର 550 ରହିଛି।
ଏଇ ମାର୍କ ରହିବାର ଶ୍ରେୟ କାହାକୁ ଦେବେ?
ଏଇ ମାର୍କ ରହିବାର ଶ୍ରେୟ ମୁଁ ପ୍ରଥମେ ମୋ କଲେଜର ଶିକ୍ଷକ ଗୁରୁଜୀମାନଙ୍କୁ ଦେବି ଏବଂ ମୋ ବାପା ମାଆଙ୍କୁ ଦେବି।
ଆଗକୁ କ'ଣ ହେବ ବୋଲି ଆଶା ରଖିଛ?
ମୁଁ ଜଣେ ଡକ୍ଟର ହେଇକି ଲୋକମାନଙ୍କ ସେବା କରିବାକୁ ଆଶା ରଖିଛି।
ମୋ ନାଁ ହେଉଛି ବିଶ୍ୱଜିତ ରଣା।
ଏ ଯେଉଁ ଡବ୍ଲୁ ସାହୁ ଆଜି 550 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ସବୁ ଷ୍ଟାଫ୍, ପ୍ରିନ୍ସିପାଲ, ମାନେ ସମସ୍ତଙ୍କର, ମାନେ କଲେଜ ଷ୍ଟାଫ୍ର ସମସ୍ତଙ୍କର କୋର୍ଡ଼ିନେସନ୍ ଦ୍ୱାରା ତାକୁ ଆଜି ଶେଷରେ ପହଞ୍ଚାଇ ପାରିଛୁ। ମୁଁ ତାକୁ ଯେତେବେଳେ ନେଇଥିଲି ଯେଉଁ ବାଲିପଟା ହାଇସ୍କୁଲରୁ, ସେ 540 ରଖିକି ଆଜ୍ଞା ଯାଇଥିଲା। ତାକୁ ଆମେ 550 ପର୍ଯ୍ୟନ୍ତ ନେଇକି ପହଞ୍ଚାଇ ପାରିଛୁ, ମାନେ ଯେଉଁଟାକି ଛେଣ୍ଡିପଦା ବ୍ଲକରେ ଆମେ ଗୋଟେ ଇତିହାସ ରଚିପାରିଛୁ।
କ'ଣ କହିବେ ସେ ଆଗକୁ ପିଲା ଭବିଷ୍ୟତକୁ ନେଇକି?
ତାକୁ ଆମେ ଆଶୀର୍ବାଦ କରିବୁ ଆଉ ଭଗବାନଙ୍କ ପାଖରେ ତାକୁ ପ୍ରାର୍ଥନା କରିବୁ, ସେ ତାର ଜୀବନରେ ଆହୁରି ବହୁତ ବହୁତ ସେ ଆଗକୁ ଯାଉ।